ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି କୁକିଂ ୱିଥ୍ ସ୍ୱପ୍ନା। ତ ଆଜି ମୁଁ ବିଲକୁଲ ଦେଶୀ ଷ୍ଟାଇଲରେ ଆପଣମାନଙ୍କୁ ଛତୁ ବେସର କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ଆକୁ କେମିତି ବନାଉଛି। ତ ଛତୁ ବେସର ବନେଇବା ପାଇଁ ମୁଁ ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ନେଲି। ତେଲ ଗରମ ହୋଇଗଲା ପରେ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେବି। ତ ମୁଁ ସେଥିରେ କିଛି ଜିରା ଆଉ ସୋରିଷକୁ ପକାଉଛି। ଇଏ ଟିକେ ଫୁଟିଗଲା ପରେ ମୁଁ ଏଥିରେ କଟା ହେଇଥିବା ପିଆଜକୁ ମଧ୍ୟ ପକାଇଦେବି। ସୋରିଷ ଆଉ ଜିରା ପକାଇ ସାରିଲା ପରେ ମୁଁ ସେଥିରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି, କାହିଁକିନା ଇଏ ଫୁଟିଲା ବେଳେ ବାହାରକୁ ଚାଲି ଆସେ। ତ ଢାଙ୍କୁଣୀ ଘୋଡ଼େଇ ଦେଲେ ଇଏ ଆଉ ବାହାରକୁ ଫୁଟିବନି। ବେଳେବେଳେ ମୁହଁ ଆଉ ହାତରେ ମଧ୍ୟ ଫୁଟିକି ପଡ଼ିଯାଏ, ତ ସେଥିରେ ଆଉ ପଡ଼ିବନି। ତ ଆପଣ ଯେତେବେଳେ ସୋରିଷ ଜିରା ଫୁଟାଉଛନ୍ତି ସେତେବେଳେ ଢାଙ୍କୁଣୀ ଟିକେ ଘୋଡ଼େଇ ଦିଅନ୍ତୁ, ଭଲ ହେବ। ତ ଏବେ ମୁଁ ଏଥିରେ କଟା ହେଇଥିବା ପିଆଜ ସବୁ ପକାଇଦେଲି। ତାକୁ ଟିକେ ସମୟ ପାଇଁ ଭାଜିବି, ବେଶୀ ଭାଜିବିନି। ତ ଏଇଥିରେ ମୁଁ ଛତୁ ଏବେ ପକାଇ ଦେଇଛି, ଆକୁ ଟିକେ ସମୟ ପାଇଁ ଭାଜି ନେବା। ତ ଛତୁକୁ ପକାଇ ସାରିଲା ପରେ ମୁଁ ଏଥିରେ କିଛି କଟା ହେଇଥିବା ଆଳୁକୁ ପକାଇ ଦେଇଛି। ତାର ଚୋପା ମୁଁ ଛଡ଼େଇ ଦେଇଥିଲି ଆଉ ତାକୁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଏବେ ଦେଖନ୍ତୁ, ଆଳୁ, ଛତୁ, ପିଆଜ ଏକା ସାଙ୍ଗରେ ଭାଜି ହେଉଛି। ଏବେ ମୁଁ ୟାକୁ ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି, କାହିଁକିନା ଆମର ଆଳୁ ଟିକେ ସିଝିଯିବ ଆଉ ସେ ଟିକେ ସଫ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଆଳୁ, ଛତୁ, ପିଆଜ ସବୁ ଏକା ସାଙ୍ଗରେ ବହୁତ ଭଲରେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଟିକେ ହଳଦୀ ପକାଇ ଦେଉଛି ଆଉ ଏଥିରେ କିଛି ପକାଇବି ଲଙ୍କାଗୁଣ୍ଡ। ଯଦି ୟାକୁ ଆପଣ ଟିକେ କଲର୍ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ କାଶ୍ମୀରୀ ଲଙ୍କା ପକାନ୍ତୁ, ତା ଭଲ କଲର୍ ହେବ। ଲଙ୍କା ଆଉ ହଳଦୀକି ଟିକେ ମିଶାଇ ଦେଲା ପରେ ମୁଁ ଏଥିରେ ପକାଇବି ବେସରକୁ। ବେସରରେ ମୁଁ କିଛି ରସୁଣ ଆଉ ଲଙ୍କା ଜିରା ଦେଇକି ବାଟିକି ରଖିଛି, ତାକୁ ମୁଁ ଏଥିରେ ପକାଇଦେବି। ବେସରକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ସେଥିରେ ପକାଇବି କଟା ହେଇଥିବା ଟମାଟୋ। ଟମାଟୋକୁ ମୁଁ ଏଠି ବହୁତ ସରୁ ସରୁ କରିକି କାଟିକି ରଖିଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ୟାକୁ ଭଲରେ ମିଶାଇ ଦେବା। ଏବେ ମୁଁ ଏଇଥିରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ଆକୁ ପକାଇଲେ ଏହାର ଟେଷ୍ଟ ଭଲ ଆସେ। ମୁଁ ଗ୍ରେଭି ପାଇଁ ଏଥିରେ ଟିକେ ପାଣି ପକାଇଛି, ବେଶୀ ପାଣି ଦେଇନି, ଟିକେ ନାକୁ ପାଣି ଦେଇଛି। ଇଏ ଭଲରେ ସିଝିଯିବ। ଏବେ ଶେଷରେ ମୁଁ ତା ଉପରେ କିଛି କଞ୍ଚା ସୋରିଷ ତେଲକୁ ପକାଇଛି ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ମୁଁ ଏଇଥିରେ ପକାଇଛି। ୟାକୁ ପକାଇଲେ ୟାର ଫ୍ଲେଭର୍ ଆଉ ସ୍ୱାଦ ଟିକେ ଅଲଗା ଆସେ। ତ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ଇଏ ଦେଖନ୍ତୁ, ଛତୁ ବେସର ଆମର ବହୁତ ଭଲ ଭାବରେ ବନିଗଲାଣି। ଆକୁ ଟିକେ ଆମେ ଘାଣ୍ଟି ଦେବା। ତ ଦେଖନ୍ତୁ, ଛତୁ ବେସର ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଯେଉଁଥିରେ ବି ଖାଆନ୍ତୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆପଣ ଆକୁ ଗୋଟିଏ ଥର ବନେଇକି ନିଶ୍ଚୟ ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ତ ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।